ଘୁ ଉଦୟଗିରି ହବାକ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ର ଅଭିଳାଷ ପଟ୍ଟନାୟକ ମାଟ୍ରିକ ପରୀକ୍ଷାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ସଫଳୀକୃତ ହୋଇଛନ୍ତି। ଜିଲ୍ଲାରେ ଦ୍ୱିତୀୟ ସ୍କୋରରେ ଥିବାବେଳେ ବ୍ଲକରେ ଟପ୍ପର ହୋଇଛନ୍ତି। 600 ମାର୍କରୁ 552 ମାର୍କ ଆଣିଛନ୍ତି। ବ୍ଲକରେ ଟପ୍ପର ହେବା ସହିତ ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଭିଳାଷଙ୍କ ଏହି ଉପଲବ୍ଧି ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ହୋଇଛି। ପିତାମାତାଙ୍କ ସମର୍ଥନ ଓ ଶିକ୍ଷକମାନଙ୍କ ମାର୍ଗଦର୍ଶନ ପାଇଁ ତାଙ୍କ ସଫଳତାର ଏହି ମୂଳ ରହସ୍ୟ। ତାଙ୍କ ଲକ୍ଷ୍ୟ ଭବିଷ୍ୟତରେ ଡାକ୍ତର ହୋଇ ସମାଜ ସେବା କରିବା। ଅଭିଳାଷଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ପ୍ରେରଣା ହୋଇପାରେ।
ମୋ ନାଁ ଅଭିଳାଷ ପଟ୍ଟନାୟକ। ମୋ ବାବାଙ୍କ ନାଁ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ମାମାଙ୍କ ନାଁ ଶ୍ରୁତିବାଳା ପଟ୍ଟନାୟକ। ଆଉ ମୁଁ PM Shri ହବାକ ହାଇସ୍କୁଲର ଛାତ୍ର ଅଟେ। ମୋର ଏକ୍ଜାମରେ 562 ମାର୍କ ଆସିଛି, ଯେଉଁଟାକି 93.8%। ଏବଂ ଏକ୍ଜାମ ପୂର୍ବରୁ ମୁଁ ପାଖାପାଖି 10ରୁ 12 ଘଣ୍ଟାର ପରିଶ୍ରମ କରୁଥିଲି। ତାପରେ ଏକ୍ଜାମରେ ଯାହା ମୋର ମାନେ ଆଶା ଥିଲା କି ଅଧିକ ଆସିଥାନ୍ତା, ଯଦିଓ ଆସିନି, କିନ୍ତୁ ଏତିକି ପରସେଣ୍ଟରେ ବି ଖୁସି ଅଛି। ଆଉ ସଫଳତା ତ ନୁହେଁ, ମୋର ହିସାବରେ ତ ସଫଳତା କହିବିନି, କିନ୍ତୁ ଯେତିକି ମାର୍କ ଆସିଛି ଖୁସି ଅଛି। ସଫଳତା ପଛରେ ତ ମୁଖ୍ୟତଃ ମୋ ବାପା ମା ଆଉ ସମସ୍ତ ଗୁରୁଜନମାନଙ୍କୁ ମୋର ଶ୍ରେୟ ଦେବାକୁ ଚାହିଁବି, କିନ୍ତୁ ଅଧିକ ମୋର ବାପା ମାଆଙ୍କୁ ଶ୍ରେୟ ଦେବାକୁ ଚାହିଁବି। ଆଗକୁ ନିଟ୍ ଏକ୍ଜାମିନେସନ୍ କ୍ଲିୟର କରି ଡକ୍ଟର ହେବାର ଲକ୍ଷ୍ୟ ରଖିଛି ଏବଂ କେବଳ ରୋଗୀ ସେବା କରି ଦେଶ ସେବା ପାଇଁ ଆଶା ରଖିଛି। ହଁ, ନିଶ୍ଚିତ ଭାବେ ସମସ୍ତ ଶିଶୁ ପାଇଁ ତାର ବାପା ମା ହିଁ ଅଧିକ ଭାବେ ତାକୁ ମାନେ ଇନ୍ସପାୟାର କରିଥାନ୍ତି। ସେଇଭଳି ମୋ ବାବା ମଧ୍ୟ ମୋତେ ଇନ୍ସପାୟାର କରନ୍ତି ଆଉ ଆଗକୁ ତାଙ୍କର ହିଁ ଚଲା ପଥରେ ଆଗକୁ ବଢ଼ିବାର ଅଛି। ସମସ୍ତ ରେଜଲ୍ଟ ତ ବଢ଼ିଆ ଆସିଛି ଓଭରାଲ୍ ଯଦି ଦେଖିବାକୁ ଯିବା ତ। ତାଙ୍କର ବି ରେଜଲ୍ଟ ଭଲ ଅଛି, ମୋର ବି ଇଚ୍ଛା ଅଛି। ତାଙ୍କ ସହିତ ମୁଁ ତ ଯାଏ କଥା ହେଇନି, ତ ଆଗକୁ ତାଙ୍କେ ବି ଖୁସି ଅଛନ୍ତି। ଏବେ ବି ଯେଉଁମାନେ ଭେଟିଲେଣି ମୋତେ, ସେମାନେ ବି ମୋତେ ୱିଶ୍ କରୁଛନ୍ତି, ତ ମୁଁ ଖୁସି ଅଛି ସମସ୍ତ ରେଜଲ୍ଟ। ତାଙ୍କୁ କହିବି, ଯେତିକି ବି ଦଶମଟା ହେଉଛି ମୁଖ୍ୟ ବର୍ଷ, ତ ଦଶମକୁ ଫୋକସ୍ ଦେଇକି କିଭଳି ଭାବେ ଖେଳକୁ କମେଇକି କିମ୍ବା ଅନ୍ୟ ସମସ୍ତ ସାଧା ମାନେ ସୋସିଆଲ ମିଡ଼ିଆଠୁ ଦୂରେଇ ଦେଇ ପାଠ ପଢ଼ି ଆଗକୁ ବଢ଼ିବା, କେମିତି ରେଜଲ୍ଟ ଭଲ ହେବ ତା ଉପରେ ଫୋକସ୍ କରିବା ଆବଶ୍ୟକ। ସାଙ୍ଗସାଥିଙ୍କ ସହିତ ତ ମିଶା ମୁଖ୍ୟତଃ ବିଦ୍ୟାଳୟ ଆଉ କୋଚିଂରେ ହୁଏ। ତା ଛଡ଼ା ତ ଅନ୍ୟ ସମୟରେ ମୁଁ ଘରେ ହିଁ ପଢ଼ିଥାଏ। ଯାହା ବଳକା ସମୟ, ଏତିକି ସମୟରେ ଯାହା ସାଙ୍ଗସାଥିଙ୍କ ସହିତ ମିଶା ହୋଇଥାଏ। ବର୍ତ୍ତମାନ ଟାଇମରେ ତ ମୋବାଇଲର ଆବଶ୍ୟକତା ରହିଛି, କିନ୍ତୁ ଆମେ ଆମ ଡିସିପ୍ଲିନରେ କିଭଳି ଭାବେ ଫୋନ୍ ସୋସିଆଲ ମିଡ଼ିଆ ଆଦିରେ ୟୁଜ୍ କରିବା ତାହା ଆମ ହାତରେ ଅଛି। ଏବଂ ଯଦି ଆମେ ଭଲ ବାଟରେ ୟୁଜ୍ କରିପାରିବା ସୋସିଆଲ ମିଡ଼ିଆରେ, ତ ଆମର ହିଁ ଫାଇଦା ଅଛି।
Thank you. ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।